ଏଇଟା ବାଙ୍ଗିରିପୋଷି ତରଫରୁ।
You are our pride, sir. We are proud of you.
Thank you, thank you. ମୁଁ ଜିତିଛି ନା ଖୁସି ଅଛି ସବୁଠୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଦାୟିତ୍ୱ ଆଉଥରେ ନେଇଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଖୁସି ହେବା କଥା। ଏବଂ ସେ ଯେପରି ଭାବରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦେଉଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଓଡ଼ିଶାର ଲୋକ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କୁ ସମସ୍ତେ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଗବାନ ସେ ଶକ୍ତି ସାହସ ଦିଅନ୍ତୁ, ସେ ଓଡ଼ିଶାର ବିକାଶରେ ଆଉ ଆଗକୁ ପାଦେ ବଢ଼ନ୍ତୁ। ଏବଂ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ, ମୋର ସମସ୍ତ ନେତୃସ୍ଥାନୀୟ ବନ୍ଧୁମାନେ, ପାର୍ଟିର ସରପଞ୍ଚ ସଭ୍ୟଠୁ ନେଇ ସାଧାରଣ କର୍ମୀଠୁ ନେଇ ଭୋଟରଠୁ ନେଇ ଯେପରି ଭାବରେ ମୋର ଶୁଭେଚ୍ଛୁ, ଯେପରି ଭାବରେ ଏଇ ଇଲେକ୍ସନରେ ସେମାନେ ସାମ୍ନା କଲେ, ମୋତେ ଜିତେଇବା ପାଇଁ ଯେଉଁ ରଣକୌଶଳ ସବୁ ପ୍ରୟୋଗ କଲେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଇଭିନ୍ କି ମୋ ପରିବାର ମାନେ ଦିନରାତି ଏକ କରିଦେଇଥିଲେ। ୱାଇଫ୍ଠୁ ନେଇ ପିଲା ଛୁଆଠୁ ନେଇ ବାପା ମାଠୁ ନେଇ ସାନ ଭାଇମାନେ ସମସ୍ତେ ଗୋଟେ ଘର ଭିତରେ ଗୋଟେ ରହିଲା କି ଆମେ ଚାଲ ଜିତେଇବେ। କାଲି ଯେତେବେଳେ ଆମେ ଦୁଇ ରାଉଣ୍ଡ ପଛେଇଥିଲୁ, ମୁଁ ଭାଙ୍ଗି ପଡ଼ୁଥିଲି। ମୋ ପିଲାମାନେ କହିଲେ, ବାବା, ଏଇଟା ତ ନୂଆ କଥା ନୁହେଁ, ଆପଣ ବହୁତ ଜିତିଛନ୍ତି, ଖୁସି ଏମିତି ମନାଉଥିଲେ, ଦୁଃଖ ବି ତାକୁ ସେଇ ନେଇକରି ତାକୁ ଆପଣ ଇଏ ସମୀକ୍ଷା କରିବେ, କିଛି ତ ହେଇନି, ବର୍ତ୍ତମାନ ଏଇଟା ସେକେଣ୍ଡ ରାଉଣ୍ଡ ଅଛି। ଆଉ ସମସ୍ତେ ଲାଗିଥିଲେ, ଆପଣମାନେ ବି ସମସ୍ତେ ମିଡ଼ିଆ ଭାଇମାନେ ବି ବହୁ କଥା ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାକୁ ପ୍ରଚାର ପ୍ରସାର କରିଛନ୍ତି, ବିକାଶ ଧାରାକୁ ପ୍ରଚାର ପ୍ରସାର କରିଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ଯାହା ଯାହା ସମସ୍ୟା ସବୁ ରହିଲା, ଆଗକୁ ସମସ୍ୟା ତ ରହିବ, ଜୀବନ ସାରା ତ ସମସ୍ୟା ରହିବ। ମୁଁ ସାମ୍ନା କରିଛି ସମସ୍ୟା ଏବଂ ଆଉ ବି ସାମ୍ନା କରିବି। ମୁଖ୍ୟତଃ ଆମର ଇରିଗେସନର ବ୍ୟବସ୍ଥା, ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା, ସ୍କୁଲ୍ସ, ପ୍ରାଇମେରୀ ସ୍କୁଲଠୁ ନେଇ ନର୍ମାଲ ଏଜୁକେସନ୍, ଶିକ୍ଷା, ସ୍ୱାସ୍ଥ୍ୟ, ବେସିକ୍ ଜିନିଷ ସୋସାଇଟି ଯାହା ଦରକାର ଭିତ୍ତିଭୂମି, ତାକୁ ମୋ ନିର୍ବାଚନ ମଣ୍ଡଳୀ ସହିତ ସାରା ଜିଲ୍ଲାରେ କିପରି ଭାବରେ ଗୋଟେ ସର୍ବାଙ୍ଗୀନ ବିକାଶ ହେଇପାରିବ, ତା ପାଇଁ ମଧ୍ୟ ଚେଷ୍ଟା ସମସ୍ତଙ୍କୁ ନେଇ କରିବି।